ଆଜି ଆମର 22 ଆଉ 23 ନଭେମ୍ବର କଟକଠାରେ Eastern Zone General Insurance Employees Association, ଯାହାକି ଆମର ଜେନେରାଲ ୟୁନିଟ୍, ତାର 3 ବର୍ଷରେ ଥରେ ଯେଉଁ ଆମର ଜେନେରାଲ କନଫରେନ୍ସ ହୁଏ, ତାର କନଫରେନ୍ସ ଅନୁଷ୍ଠିତ ହେଉଛି କଟକରେ। ଗତକାଲି 22 ତାରିଖ ଦିନ ଆମର ଓପନ୍ ସେସନ୍ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହୋଇଥିଲା। ତା ଦେହରେ ଆମର ନିଜର ଆସୋସିଏସନ୍ ସହିତ ବାହାରେ ବ୍ୟାଙ୍କ, LIC, postal, central ଗଭର୍ଣ୍ଣମେଣ୍ଟର ମଧ୍ୟ ବିଭିନ୍ନ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ ଓ ସେମାନେ ବିଭିନ୍ନ ବିଷୟ ଉପରେ ଦେଶ ଓ ସାମ୍ପ୍ରତିକ ରାଜ୍ୟର ପରିସ୍ଥିତି ପ୍ଲସ୍ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିର ପରିସ୍ଥିତି ଉପରେ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଆମର ଏଇ 2 ଦିନ ଧରି ଯେଉଁ କନଫରେନ୍ସ ଅନୁଷ୍ଠିତ ହେଉଛି, ତା ଦେହରେ ଆମେ କେବଳ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିର ଅବସ୍ଥା କଥା ଭିତରେ ଆଲୋଚନା ହେଉନି। ତା ଦେହରେ ଆମର ମଧ୍ୟ ବର୍ତ୍ତମାନର ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି, ବର୍ତ୍ତମାନ ଇକୋନୋମିକାଲ କଣ୍ଡିସନ ଭାରତର, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଆମର ମୁଖ୍ୟ ବକ୍ତା ବା ଆମର ଅଲ୍ ଇଣ୍ଡିଆ ଇନ୍ସୁରାନ୍ସ ଏମ୍ପ୍ଲୟି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ କମରେଡ୍ ଜି ଆନନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଷ୍ଟାଣ୍ଡିଂ କମିଟିର ସେକ୍ରେଟାରୀ କମରେଡ୍ ସଞ୍ଜୟ ଝା ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କ ଅଭିଭାଷଣ ମାଧ୍ୟମରେ ଆମର କର୍ମଚାରୀମାନଙ୍କୁ ଇନ୍ସୁରାନ୍ସ ସେକ୍ଟରର ବିଭିନ୍ନ ପ୍ରୋବ୍ଲେମ୍ସ ଓ ତାର ସମାଧାନ ବିଷୟରେ ମଧ୍ୟ ଜଣାଇବା ସହିତ ବର୍ତ୍ତମାନ ଦେଶର ସାମ୍ପ୍ରତିକ ପରିସ୍ଥିତି, ଇକୋନୋମିକାଲ ଡେଭଲପମେଣ୍ଟ କେମିତି ଭାରତର ହେଇପାରିବ, ଯେମିତିକି ଭାରତର ସରକାର ବର୍ତ୍ତମାନ ଚାହୁଁଛନ୍ତି ସବୁ କିଛି ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମକୁ ସେ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାର ପ୍ରତିବଦଳରେ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ସେ ବର୍ତ୍ତମାନ ଚାହୁଁଛନ୍ତି ଯେ 100% ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହଉ, ଯାହାକୁ ଆମେ ବିରୋଧ କରୁଛୁ। କାରଣ ଆମେ ଯେତେବେଳେ ସରକାର ଚାହୁଁଛନ୍ତି ଯେ ସବୁ କିଛି ଆମର ଲୋକମାନଙ୍କ ଦ୍ୱାରା ହଉ, ତେଣୁ କାହିଁକି ଆମେ ବିଦେଶୀ ପୁଞ୍ଜି ନିବେଶ ଏଠାରେ ଆମେ ଦରକାର କରିବା? ତା ବଦଳରେ ଆମର ଏଠାରେ ଦେଶରେ ମଧ୍ୟରେ ଯେଉଁମାନେ ଆମର ପୁଞ୍ଜିପତିମାନେ ଅଛନ୍ତି, ସେମାନେ ଆମର ଜେନେରାଲ ସେକ୍ଟର ଇଣ୍ଡଷ୍ଟ୍ରିରେ ତାଙ୍କର ପୁଞ୍ଜି ନିବେଶ କରିପାରିବେ। ତା ଦ୍ୱାରା ଆମର ଦେଶର ମଧ୍ୟ ଉନ୍ନତି ହେବ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ତା ସହିତ ବର୍ତ୍ତମାନ ଆମର କର୍ମଚାରୀ ଜେନେରାଲ ସେକ୍ଟର ଇନ୍ସୁରାନ୍ସର ଯେଉଁ ଚାରୋଟି ୟୁନିଟ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, new India insurance, oriental insurance, national insurance and ଆମର ୟୁନାଇଟେଡ୍ ଇନ୍ସୁରାନ୍ସ, ଆମେ ଚାହୁଁଛୁ ଯେ ସେଗୁଡ଼ିକୁ ମର୍ଜ କରାଯାଇ ଗୋଟିଏ ବଡ଼ ଏଣ୍ଟିଟି ରୂପରେ, ଯେପରି ଲାଇଫ ସେକ୍ଟରରେ LIC କାମ କରୁଛି, ସେଇଭଳିଆ ମଧ୍ୟ ଜେନେରାଲ ସେକ୍ଟରରେ ଗୋଟେ ବଡ଼ କମ୍ପାନୀ ହେଲେ ତା ଦ୍ୱାରା ଲୋକମାନଙ୍କୁ ଅଧିକ ସେବା ଆମେ ପ୍ରଦାନ କରିପାରିବୁ ଓ ଆମ ମଧ୍ୟରେ ଯେଉଁ ପ୍ରତିଯୋଗିତା, ଅନ୍ନେସେସରି ପ୍ରତିଯୋଗିତା, ତା ଦ୍ୱାରା ଆମର ଲୋକମାନଙ୍କ ମଧ୍ୟରେ ଯେଉଁ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି, ତାକୁ ମଧ୍ୟ ଦୂର କରାଯାଇପାରିବ। ଆଉ ବର୍ତ୍ତମାନର ମଧ୍ୟ ଆମର କିଛି ଦାବି ଆମର ମଧ୍ୟ ରହିଛି, ଯାହାକୁ ହେଉଛି ଆମର ସଂଖ୍ୟା ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟର ଅଭାବରେ ଜେନେରାଲ ସେକ୍ଟରରେ ଆମର ସଂଖ୍ୟା ରିକ୍ରୁଟମେଣ୍ଟ ଯୋଗୁଁ ଆମର ଅଫିସ ମାନଙ୍କର ସଂଖ୍ୟା, କର୍ମଚାରୀଙ୍କ ସଂଖ୍ୟା କମିବାରେ ଲାଗିଛି। ତ ଏଇ ଅଧିବେଶନ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ରିକ୍ରୁଟମେଣ୍ଟ ମାଧ୍ୟମରେ ଆମର ଯେଉଁ ୟଙ୍ଗର ଜେନେରେସନ ଅଛନ୍ତି, ତାଙ୍କୁ ମଧ୍ୟ ଅଧିକା ଚାକିରିର ସୁବିଧା ସୁଯୋଗ ଦିଆଯାଉ, ଯାହାଦ୍ୱାରା ସେମାନେ ଆସି ମଧ୍ୟ ଜେନେରାଲ ସେକ୍ଟରରେ ଏମ୍ପ୍ଲୟ ହେଇପାରିବେ ଓ ଆମର ଲୋକମାନଙ୍କୁ ମଧ୍ୟ ତାଙ୍କର ସେବା ପ୍ରଦାନ କରିପାରିବେ। ଆଉ ଆଜି ଆମର ସେକେଣ୍ଡ ଡେ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି ଆମର କଟକ ଠାରେ, ଯାହା ଆଜି ସନ୍ଧ୍ୟାବେଳେ ସମାପ୍ତି ଘଟିବ। ଓ ଏଠାରେ ଆମର ଇଷ୍ଟର୍ଣ୍ଣ ଜୋନ୍ର ଯେଉଁ ଜେନେରାଲ ଇନ୍ସୁରାନ୍ସ ଏମ୍ପ୍ଲୟି ଆସୋସିଏସନ ଅଛି, ତା ଦେହରେ ଆମର ବିହାର, ଝାଡ଼ଖଣ୍ଡ, ଆମର ୱେଷ୍ଟବେଙ୍ଗଲ ଆଉ ତା ସହିତ ଆମର ନର୍ଥ ଇଷ୍ଟର ସାତୋଟି ରାଜ୍ୟ, ତା ଦେହରୁ ସବୁ ବିଭିନ୍ନ ଜାଗାରୁ ଲୋକମାନେ ଏଠାରେ ଆସିଛନ୍ତି, ଉପସ୍ଥିତ ହେଇଛନ୍ତି। ଆଉ ସେମାନଙ୍କୁ ଆମେ ଏଠାରେ କଟକଠାରେ ବିଭିନ୍ନ ଜିନିଷ ତାଙ୍କୁ ମଧ୍ୟରେ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି ଏ କନଫରେନ୍ସକୁ ନେଇକି। ଆଉ ଆମେ ଚାହୁଁଛୁ ଯେ ଏଇ ଆମର ଏ ଅଧିବେଶନ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବୁ ଆମର ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ଓ ସରକାରଙ୍କୁ ମଧ୍ୟ ଆମେ ଜଣାଇବୁ ଯେ ଆମ ଦ୍ୱାରା କଣ କଣ ଆଉ ଅଧିକା ସେବା ମଧ୍ୟ ଆମ ସରକାର ଦେଇପାରିବେ। କାରଣ ବିଭିନ୍ନ ଯୋଉ ଅଛି ନ୍ୟାଚୁରାଲ କାଲାମିଟିସ୍ ଟାଇମରେ ଜେନେରାଲ ସେକ୍ଟର ହଉ, ଇନ୍ସୁରାନ୍ସ ସେକ୍ଟର ହଉ, ଯାହାକି ଆମକୁ ବିଭିନ୍ନ ଜାଗାରେ ସାହାଯ୍ୟ କରେ। ଯେମିତିକି ଆମର ଯେତେବେଳେ ଦୁର୍ଭିକ୍ଷ ହଉଛି କିମ୍ବା ବନ୍ୟା ହଉଛି, ଯେତେବେଳେ କହୁଛି ନ୍ୟାଚୁରାଲ କାଲାମିଟି, ଯାହାକି ଓଡ଼ିଶାରେ ସାଇକ୍ଲୋନ ହଉଛି, ସାଇକ୍ଲୋନ ଭିତରେ ବିଭିନ୍ନ ଜିନିଷ ଆମର କଭର ହେଇଯାଉଛି ଇନ୍ସୁରାନ୍ସ ମାଧ୍ୟମରେ। ତାପରେ ଲୋକମାନଙ୍କ ମଧ୍ୟରେ ଯୋଉ ଯାହା ତାଙ୍କର ଅସୁବିଧା ସୃଷ୍ଟି ହଉଛି, ତାକୁ କଭରେଜ କରୁଛି, ଇନ୍ସୁରାନ୍ସ ସେକ୍ଟର ହିଁ କଭରେଜ କରୁଛି। ତେଣୁ ଇନ୍ସୁରାନ୍ସ ସେକ୍ଟର ଗୋଟେ ମାଧ୍ୟମରେ ଦେଖିବେ ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେଇ ଇନ୍ସୁରାନ୍ସ ସେକ୍ଟରର ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ଏହା ମୋର ଅନୁରୋଧ। ତେଣୁ ଏଇ ସରକାର ଆମର କଥା ଗୁଡ଼ିକ ଶୁଣନ୍ତୁ ଓ ଆଉ ଅଭିବୃଦ୍ଧି ଘଟାଇବା ପାଇଁ ଆମର ଇନ୍ସୁରାନ୍ସ ସେକ୍ଟର ସେ ତାଙ୍କର ନିଜର ଆମକୁ ସାହାଯ୍ୟ କରନ୍ତୁ।
ସରକାର ଯଦି ଏ ବାବଦରେ କିଛି ନ
ଆମ ସରକାରଙ୍କ ପାଖରେ ଆମର ଦାବି ରଖିବା ଆମର ହଉଛି ଆମର କର୍ତ୍ତବ୍ୟ। ଯେହେତୁ ଆମେ ଗୋଟେ ସରକାରୀ ଅନୁଷ୍ଠାନ, ତେଣୁ ସରକାରଙ୍କ ପାଖରେ ଆମେ ନୀତିଗତ ଭାବରେ ଆମର ଦାବି ରଖୁଛୁ। ଯଥାର୍ଥ ମାଧ୍ୟମରେ ଆମର ଟ୍ରେଡ ୟୁନିୟନର ଯାହା ଅଛି ରୁଲ୍ସ ରେଗୁଲେସନ, ତା ମଧ୍ୟରେ ଯାଇ ଆମେ ଆମର ପ୍ରତିବାଦର ସ୍ୱର ମଧ୍ୟ ଉତ୍ତୋଳନ କରୁଛୁ। ଯେତେବେଳେ ସରକାର ଚାହୁଁଛନ୍ତି ଯେ ଆମର ଏଇ ଯୋଉ ନୀତିଗତ ବିରୁଦ୍ଧରେ କିଛି କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ଆମର ପ୍ରତିକାରାତ୍ମକ ବିରୋଧ ପ୍ରଦର୍ଶନ କରୁଛୁ ଓ ସରକାରଙ୍କୁ ବିଭିନ୍ନ ନୋଟିଫିକେସନ ମାଧ୍ୟମରେ, ଆମର ଡେମନଷ୍ଟ୍ରେସନ ମାଧ୍ୟମରେ ଆମେ ଜଣାଉଛୁ ଯେ ନାଇଁ, ଏଇ ଜିନିଷ ଗୁଡ଼ିକ, ଯୋଉ ଜିନିଷ ଗୁଡ଼ିକ ଭୁଲ ଅଛି, ତାକୁ କେମିତି ସୁଧାରା ଯାଇପାରିବ। ଓ ଆମେ ମଧ୍ୟ ଦେଶର, ରାଜ୍ୟର ଅଭିବୃଦ୍ଧି ପାଇଁ ଆମର ମଧ୍ୟ ମନ, ଆମେ ମଧ୍ୟ ଭାରତୀୟ ନାଗରିକ, ଆମେ ମଧ୍ୟ ଗୋଟେ ସେକ୍ଟରରେ କାମ କରୁଛୁ, ଯୋଉ ସେକ୍ଟର ବି ସବୁବେଳେ ସେବାରେ, ଲୋକମାନଙ୍କ ସେବାରେ ହିଁ ଉଦ୍ଦିଷ୍ଟ ଅଛି। ତେଣୁ ଆମେ ମଧ୍ୟ ଚାହୁଁଛୁ ସରକାର ଏ ଦିଗରେ ନିଶ୍ଚୟ ଦୃଷ୍ଟି ଦିଅନ୍ତୁ ଓ ଆମମାନଙ୍କୁ ମଧ୍ୟ ଏଇ ଜେନେରାଲ ସେକ୍ଟରକୁ ଅଭିବୃଦ୍ଧି ପାଇଁ ତାଙ୍କର ନିଜର ଅଭିଳାଷ ପୋଷଣ କରନ୍ତୁ।